ଆପଣ ପରିଚୟ?
ଜୀବନ ସାହୁ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ପୂର୍ବତନ ରାଜ୍ୟ ବିଜେପି ମୁଖପାତ୍ର।
ଯୋଉ ଅପରାଜିତା ଷଡ଼ଙ୍ଗୀ ଆସିବେ, ତେଣିକି ଆଜି ପ୍ରେସ୍ ମିଟ୍ କରୁଥିବେ, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ?
ଗୋପବନ୍ଧୁ ସେବା ସଂଘ ଆନୁକୂଲ୍ୟରେ ଆସନ୍ତା 9 ତାରିଖ ଦିନ ଅପରାଜିତା ଷଡ଼ଙ୍ଗୀ ରାଜନଗର ଗସ୍ତ କରୁଛନ୍ତି। ଗୋପବନ୍ଧୁ ସେବା ସଂଘର ଆମନ୍ତ୍ରଣ କ୍ରମେ ଭୁବନେଶ୍ୱର ସାଂସଦ, ରାଷ୍ଟ୍ରୀୟ ପ୍ରବକ୍ତା, ଆନ୍ତର୍ଜାତିକ ପାର୍ଲାମେଣ୍ଟାରୀ ୟୁନିୟନର ସଦସ୍ୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଦ୍ୱିତୀୟ ଥର ପାଇଁ 4 ମାସ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରକୁ ଆସୁଛନ୍ତି। ଗତ ଜାନୁଆରୀ 28 ତାରିଖ ଦିନ ମଧ୍ୟ ଶ୍ରୀ ବଳଦେବଜୀଉ ଦର୍ଶନରେ ଆସିଥିଲେ। ଆଜି ଗୋପବନ୍ଧୁ ସେବା ସଂଘ ଟ୍ରଷ୍ଟର ନିମନ୍ତ୍ରଣ କ୍ରମେ ସେ ଆସିକି ରାଜନଗରରେ ଏଠି ପହଞ୍ଚୁଛନ୍ତି। ଏକ ଐତିହାସିକ ପଦଯାତ୍ରା ମଧ୍ୟ ରାଜନୈତିକ ରାଜନଗର ବଜାର ଉପରେ ହେବ। ତାପରେ ହାଇସ୍କୁଲ ପଡ଼ିଆଠାରେ ସାଧାରଣ ସଭା ହେବ ଏବଂ ସାଧାରଣ ସଭାରେ ବହୁ ବିଶିଷ୍ଟ ଲୋକ ମାନେ ବ୍ୟକ୍ତିମାନଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ ରାଜନଗରବାସୀକୁ ସମ୍ବୋଧିତ କରିବେ ଏବଂ ରାଜନଗର ଅଞ୍ଚଳର ଯେଉଁ ବହୁବିଧ ସମସ୍ୟା ରହିଛି, ସେ ସମସ୍ୟାକୁ ଉତ୍ଥାପନ କରିବା ସହିତ ଆପଣମାନଙ୍କ ସହିତ ସିଧାସଳଖ ଅପରାଜିତା ଷଡ଼ଙ୍ଗୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନାଇଁ, ସେମିତି କିଛି ଗନ୍ଧ ନୁହେଁ। ଏଇଟା ହେଉଛି ଆମମାନଙ୍କର ଟିକେ ଭୁଲ ଧାରଣା। ଯେଉଁଦିନ ମ୍ୟାଡ଼ାମଙ୍କର ଗସ୍ତ କାର୍ଯ୍ୟକ୍ରମ ଏକ ମାସ ପୂର୍ବରୁ ପାଖାପାଖି ଚୂଡ଼ାନ୍ତ ହେଉଛି, କିନ୍ତୁ ଇତିମଧ୍ୟରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଯଦି ସେଇ ତାରିଖରେ ସ୍ଥିର କରାଯାଇ ମାନେ ସ୍ଥିର ହେଇଯାଉଛି, ସେଇଟା ସମସ୍ତ ଜିଲ୍ଲାରେ ହେଉଛି, କେବଳ କେନ୍ଦ୍ରାପଡ଼ା ଜିଲ୍ଲା ବୋଲି ନୁହେଁ। ଏକା ସାଙ୍ଗରେ ସବୁ ଜିଲ୍ଲାରେ ଗୋଟିଏ ଦିନର କାର୍ଯ୍ୟକ୍ରମ ରଖାହେଉଛି। ତ ତାରିଖ ଅନୁସାରେ ସେଇ ସମାନ ତାରିଖରେ ପଡ଼ିଯାଉଛି, ଯେଉଁଥିପାଇଁ କି ସେଠି କିଛି କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ଦଳୀୟ କାର୍ଯ୍ୟକ୍ରମ ଉପସ୍ଥିତ ହେଉଛନ୍ତି, ଆଉ କିଛି କାର୍ଯ୍ୟକର୍ତ୍ତା ମଧ୍ୟ ମାନ୍ୟବର ସାଂସଦଙ୍କ ସହିତ ରହୁଛନ୍ତି।
ବିନା ରାଜନୈତିକ ପତାକା ଏଠି କାର୍ଯ୍ୟକ୍ରମ କରାଯିବ?
ଏଇଟା ହଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ବିନା ରାଜନୈତିକ ପତାକାରେ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦଳୀୟ ଢଙ୍ଗରେ ହେବ।
ମ୍ୟାଡ଼ାମଙ୍କ ସହିତ ରାଜ୍ୟ କିମ୍ବା ଜିଲ୍ଲା ନେତୃତ୍ୱ କେଉଁମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି କି?
ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ଜିଲ୍ଲା ସଭାପତିଙ୍କୁ ମଧ୍ୟ ମାନ୍ୟବର ସାଂସଦ ଖୋଦ୍ ନିଜେ ଚିଠି ଲେଖିଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛୁ। ତେଣୁ ଯେହେତୁ ସେଦିନ କେନ୍ଦ୍ରମନ୍ତ୍ରୀଙ୍କର ଜଣେ କେନ୍ଦ୍ରାପଡ଼ା କାର୍ଯ୍ୟକ୍ରମ ରହୁଛି, ସେ କାର୍ଯ୍ୟକ୍ରମକୁ ସାରିକିରି କିଛି କାର୍ଯ୍ୟକର୍ତ୍ତା, କିଛି ଦଳୀୟ ନେତା ମଧ୍ୟ ଜିଲ୍ଲା ସ୍ତରର ନିଶ୍ଚିତ ଭାବରେ ଯୋଗ ଦେବେ। ସେଟା ହେଉଛି ଆମର ନିୟମ। ସେଟା ନିୟମ ମାନେ ସାଂସଦ ଯେତେବେଳେ ଆସୁଛନ୍ତି, ସେ ଅଞ୍ଚଳର ଜିଲ୍ଲା ସଭାପତିକୁ ବା ଜିଲ୍ଲାର ପ୍ରମୁଖ ଲୋକମାନଙ୍କୁ ଜଣାଇବାଟା, ଯିଏ ଯେଉଁ ବ୍ୟାନରରେ ଆସନ୍ତୁ ନା କାହିଁକି, ଜଣାଇବାଟା ନିର୍ଦ୍ଦିଷ୍ଟ ନିୟମ ରହିଛି, ସେ ଅନୁସାରେ ଡାକିଛନ୍ତି।
କିଶୋର ପଟ୍ଟନାୟକ, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ଭାଜପା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଏ ଆମ ପରିବାର ଓଡ଼ିଶା ଅପରାଜିତାଙ୍କର ତାର ରାଜ୍ୟ ଆବାହକ। ଉଦ୍ଦେଶ୍ୟ ହେଉଛି ପ୍ରଥମ କଥା ଯେ ସାରା ଓଡ଼ିଶାରୁ ପ୍ରତ୍ୟେକ ଜାଗାରୁ ବିଭିନ୍ନ ସଂଗଠନ, ବିଭିନ୍ନ ଇଏ, ସେମାନେ ଅପରାଜିତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି, ସାରା ଓଡ଼ିଶାର ବିକାଶ କରିବା, ଓଡ଼ିଶାରେ ପରିବର୍ତ୍ତନ ଆଣିବା, ନୂତନ ଓଡ଼ିଶା ଗଠନ ନେଇକରି ତାଙ୍କର ବିଭିନ୍ନ କାର୍ଯ୍ୟକଳାପ ଦେଖିକିରି ସାରା ଓଡ଼ିଶାର ବିଭିନ୍ନ ସଂଗଠନ ତାଙ୍କ ପାଖରେ ପହଞ୍ଚୁଛନ୍ତି। ସେମାନେ ନିମନ୍ତ୍ରଣ କରୁଛନ୍ତି, ଆମ ଅଞ୍ଚଳକୁ ଆସନ୍ତୁ, ଆମ ଅଞ୍ଚଳର ବିକାଶରେ ଆପଣଙ୍କର ହାତ ଲାଗୁ। ଏ ଉଦ୍ଦେଶ୍ୟ ନେଇକରି ଗୋପବନ୍ଧୁ ଜନସେବା ସଂଘ ତାର ଯାଇଛି, ନିମନ୍ତ୍ରଣ କରିଛି। ଏବଂ ସେ ନିମନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଅପରାଜିତାଙ୍କର ଯେଉଁଠି ଯେଉଁଠି କାର୍ଯ୍ୟକ୍ରମ ହୁଏ, ନିମନ୍ତ୍ରଣକୁ କେତେବେଳେ ଏଇ ଯେଉଁ ଟିମ୍ ଅଛି, ଯେଉଁ କଥା କୁହାଗଲା ଟିମ୍ ଅପରାଜିତାର, ଆମେ ଆସି ଦେଖୁ ପ୍ରକୃତରେ ଏହାର କେତେ ଯଥାର୍ଥତା ଅଛି, ସେଠିକାର ଲୋକଙ୍କର କେଉଁ ପ୍ରକାର ଆଗ୍ରହ ଅଛି ଏ କାର୍ଯ୍ୟକ୍ରମ କରିବା କି ନାହିଁ, କଥା ଏ ଟିମ୍ ଅପରାଜିତା ତାକୁ ତାର କରେ, ସର୍ବେକ୍ଷଣ କରେ ଏବଂ ତାପରେ ପରେ ଅପରାଜିତା ଆସନ୍ତି ସେ କାର୍ଯ୍ୟକ୍ରମକୁ। ଏବଂ ଏଥିରେ ଆଜି ଗୋପବନ୍ଧୁ ଜନସେବା ସଂଘ ତାର ଯେଉଁ ଆଗ୍ରହ ଅଛି ଯେ ସାଧାରଣ ଜନତାଙ୍କୁ ଏଠି ଆମେ ଅପରାଜିତାଙ୍କ ସାଙ୍ଗରେ ଯୋଡ଼ିବା ଏବଂ ଏ ଅଞ୍ଚଳର ଉନ୍ନତି ବିକାଶ କରେଇବା, ଏ ଯେଉଁ ଲକ୍ଷ୍ୟ ରଖିକିରି ସେ କାର୍ଯ୍ୟକ୍ରମକୁ ଯୋଡ଼ନ୍ତି। ଲୋକଙ୍କୁ ଯୋଡ଼ିବା ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖରେ ବି ଗୋପବନ୍ଧୁ ଜନସେବା ସଂଘର ଇଏ କରିବା, ସେ କାର୍ଯ୍ୟରେ ସମସ୍ତଙ୍କୁ ଯୋଡ଼ିବା, ଏ ଲକ୍ଷ୍ୟ ରଖି କାର୍ଯ୍ୟକ୍ରମ କରାଯାଏ। ଆଉ ସେଇ ଅନୁସାରେ ଆସନ୍ତା 9 ତାରିଖ ଦିନ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ନିଶ୍ଚିତ ଭାବରେ ଏ ପ୍ରକାର ଯାହା ଆମେ ତ ଜିନିଷ ହେଉଛି, ଗୋପବନ୍ଧୁ ଜନସେବା ସଂଘ ତାର ଇଏ କରୁଛି, ସେ କାର୍ଯ୍ୟକ୍ରମ କରାଉଛି। ତାଙ୍କର ଇଚ୍ଛା ଅଛି ଯେଉଁଟାକି ସେମାନେ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି, 5000 ସାଧାରଣ ଜନସାଧାରଣଙ୍କୁ ଯୋଡ଼ିବେ କାର୍ଯ୍ୟକ୍ରମରେ, ଅତି କମରେ 3000 ଜନସାଧାରଣଙ୍କୁ ପଦଯାତ୍ରାରେ ଯୋଡ଼ିବେ ଏବଂ ଏ ପ୍ରକାର ଲକ୍ଷ୍ୟ ରଖିକି ସେ ତାଙ୍କର କାର୍ଯ୍ୟକ୍ରମକୁ।